ଚଳିତ ପୁରୁଷ ଟି–ଟ୍ୱେଣ୍ଟି ବିଶ୍ୱକପ୍‌ରେ ଆଜି ଭାରତୀୟ ସମୟ ସନ୍ଧ୍ୟା 7:30ରେ ୟୁଏଇର ସାରଜା ଅନ୍ତର୍ଗତ ସାରଜା କ୍ରିକେଟ ଷ୍ଟାଡିୟମରେ ମହମ୍ମଦ ନବୀଙ୍କ ନେତୃତ୍ୱାଧୀନ ଆଫଗାନିସ୍ତାନ ଏବଂ କାଇଲ୍ କୋଏଟଜରଙ୍କ ନେତୃତ୍ୱାଧୀନ ସ୍କଟ୍‌ଲାଣ୍ଡ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ସ୍କଟ୍‌ଲାଣ୍ଡ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍‌ରେ ବାଂଲାଦେଶ, ପାପୁଆ ନ୍ୟୁଗିନି, ଓମାନକୁ ପରାସ୍ତ କରି ସୁପର 12ରେ ପ୍ରବେଶ କରିଥିବା ବେଳେ ଆଫଗାନିସ୍ତାନ ସିଧାସଳଖ ସୁପର 12ରେ ପ୍ରବେଶ କରିଛି। ସେହିଭଳି ଗତକାଲି ଅନୁଷ୍ଠିତ ସୁପର 12ର ପ୍ରଥମ ମ୍ୟାଚ୍‌ରେ ଗ୍ରୁପ୍ 1ରେ ବାଂଲାଦେଶକୁ ଶ୍ରୀଲଙ୍କା 5 ୱିକେଟରେ ପରାସ୍ତ କରିଥିବା ବେଳେ ଗ୍ରୁପ୍ 2ରେ ଭାରତକୁ ପାକିସ୍ତାନ 10 ୱିକେଟରେ ପରାସ୍ତ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।